ବିଜୁ ଶ୍ରାଦ୍ଧ ଦିବସରେ ବିଜେଡି ବନାମ ବିଜୁ ଲିଗାସୀ। ବିଜୁ ଲିଗାସୀ ନେତାଙ୍କୁ ବିଶ୍ୱାସଘାତକ କହି ଟାର୍ଗେଟ କଲେ ନବୀନ। ଦିଲ୍ଲୀପ କହିଲେ, ବିଜୁଙ୍କୁ ଦେଖିନଥିବା ନେତା ଆମକୁ ବୁଝାଉଛନ୍ତି ବିଜୁ କଥା। ଟ୍ରଷ୍ଟ କଥା ଉଠାଇ ନବୀନ ପାଣ୍ଡିଆନଙ୍କୁ ବିଜୟଙ୍କ ବାଣ। ଅବସର ଥିଲା ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ହେଲେ ରାଜଧାନୀରେ ଦେଖିବାକୁ ମିଳିଥିଲା ଦୁଇଟି ଭିନ୍ନ ଭିନ୍ନ ଶ୍ରଦ୍ଧାଞ୍ଜଳି ସଭା। ଗୋଟିଏ ପଟେ ପ୍ରବାଦ ପୁରୁଷ ଦିବସ ଭାବେ ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ସଭା କରିଥିଲା ବିଜେଡି। ଅନ୍ୟପଟେ ଓଡ଼ିଶା ନାଗରିକ ମଞ୍ଚ କରି ଏକାଠି ହୋଇଥିଲେ ବିଜୁ ଲିଗାସୀ ନେତା। ଶଙ୍ଖ ଭବନରେ ଆୟୋଜିତ ସଭାରେ ବିଜୁଙ୍କ ବୀରତ୍ୱର ଗାଥା ବଖାଣିବା ସହ ଓଡ଼ିଶା ନାଗରିକ ମଞ୍ଚର ନେତାଙ୍କୁ ବିଶ୍ୱାସଘାତକ କହି ଦିଲ୍ଲୀରୁ ଟାର୍ଗେଟ କରିଥିଲେ ନବୀନ। ସେପଟେ ବିଜୁ ଶ୍ରଦ୍ଧାଞ୍ଜଳି ସଭାକୁ ନ ଆସି ଦିଲ୍ଲୀରେ ଥିବା ନବୀନଙ୍କୁ ନିଶାନା କରିଥିଲେ ନାଗରିକ ମଞ୍ଚ ନେତା ବିଜୟ ମହାପାତ୍ର। ବିଜୁ ନବୀନ ଟ୍ରଷ୍ଟରେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ ଉଠାଇଥିଲେ ବିଜୟ। ବିଜୁଙ୍କ ଆଦର୍ଶକୁ ହତ୍ୟା କରାଯାଇଥିବା କହି ପ୍ରଭାତ ତ୍ରିପାଠୀ ବିଜେଡିକୁ କରିଥିଲେ ଆଟାକ୍।
ଯିଏ 24 ବର୍ଷ କାଳ ଦିଲ୍ଲୀରେ କରିବା ପାଇଁ ସମର୍ଥ ହୋଇନଥିଲେ, ଆଜି ଆମେ OUAT ବାଛି ନଥିଲେ ହୁଏତ ସେ କନଷ୍ଟିଟ୍ୟୁସନ୍ କ୍ଲବକୁ ବାଛି ନଥାନ୍ତେ। ବିଜୁବାବୁଙ୍କୁ ଦେଖିନଥିବା, ବିଜୁବାବୁଙ୍କୁ ଶୁଣିନଥିବା, ବିଜୁବାବୁଙ୍କ ବିଷୟରେ କିଛି ଜ୍ଞାନ ନଥିବା ଲୋକଙ୍କ ସଂଖ୍ୟା ହେଲା 97%।
ବିଜୁ ପଟ୍ଟନାୟକଙ୍କ ନାଁରେ 24 ବର୍ଷ ଧରି ଯେଉଁ ସରକାର ପ୍ରତିଷ୍ଠିତ ହୋଇଥିଲା, ସେ ସରକାର ଭିତରେ କିଛି ନା କିଛି ଓଡ଼ିଶାର ସ୍ୱପ୍ନ, ବିଜୁ ପଟ୍ଟନାୟକଙ୍କର ରାଜନୈତିକ ବିଚାରଧାରା ଠିକଣା ଭାବରେ ରୂପାୟିତ ହୋଇପାରି ନାହିଁ। ଏହି ସ୍ୱର ଆଜି ସର୍ବତ୍ର ପ୍ରକାଶିତ ହେଉଛି ସମଗ୍ର ଓଡ଼ିଶାରେ। ତେଣୁ ଆଜିର ଯେଉଁ ନାଗରିକ ମଞ୍ଚ ବିଭିନ୍ନ ବର୍ଗକୁ ପ୍ରତିନିଧିତ୍ୱ କରି ଆଜିର ଏକ ସଫଳ ସଭା ଅନୁଷ୍ଠିତ ହେଇଛି।
ଏହାରି ଭିତରେ ବାସ୍ତବରେ କିଏ ବିଜୁ ଲିଗାସୀର ଦାୟଦ ତାକୁ ନେଇ ତୀବ୍ର ହୋଇଛି ବାକ୍ଯୁଦ୍ଧ। ବିଜୁଙ୍କ ସହ ଶେଷ ସମୟ ପର୍ଯ୍ୟନ୍ତ ରହିଥିବା ବ୍ୟକ୍ତି ହିଁ ପ୍ରକୃତ ଲିଗାସୀ କହି ବିଜୁବାବୁଙ୍କ ରୋଷେଇଆ ଡ୍ରାଇଭରଙ୍କ ପରିବାରକୁ ସମ୍ବର୍ଦ୍ଧନା କରିଥିଲା ଓଡ଼ିଶା ନାଗରିକ ମଞ୍ଚ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ବିଜୁଙ୍କୁ କିଛି ଲୋକ ନିର୍ଦ୍ଦିଷ୍ଟ ସୀମା ଭିତରେ ରଖିବାକୁ ଚାହୁଁଥିବା ବେଳେ ଏହା ତାଙ୍କ ପ୍ରତି ଅନ୍ୟାୟ।
ବହୁତ ଦିନ ପରେ ଯିଏ ଆକ୍ଚୁଆଲି ବିଜୁବାବୁଙ୍କ ସାଙ୍ଗରେ ଥିଲେ ସେମାନେ ଏଠି ଆସିକି ପହଞ୍ଚିଛନ୍ତି। ତାକୁ ଦେଖିକି ଭଲ ବି ଲାଗିଲା। ବିଜୁ ଲିଗାସୀ ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ ସେଟା ନୁହେଁ। ବିଜୁବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି।
ବିଜୁବାବୁଙ୍କୁ ଯିଏ ବି କୁହନ୍ତୁ, ସେ ଯିଏ ହୁଅନ୍ତୁ, ଆମର କୌଣସି ଅସୂୟା ଭାବ ନାହିଁ। ଆମେ ଖୁସି ହଉ କ'ଣ କହିବି, ସୀମା ସରହଦରେ ଆମେ ବିଜୁବାବୁଙ୍କୁ ବାନ୍ଧି ରଖିବାକୁ ଚାହୁଁନାହୁଁ। ଯଦି ମହାତ୍ମା ଗାନ୍ଧୀଙ୍କୁ ଆମେ ଦେଖିନାହୁଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଦେଖିନାହୁଁ, କିନ୍ତୁ ସେ ନୀତି ଆଦର୍ଶ କ'ଣ ଜାଣିବାରେ ତାକୁ ଅନୁସରଣ କରିବାରେ କିଛି ବାଧକତା ରହିଛି?
ବିଜୁଙ୍କ ଶ୍ରାଦ୍ଧ ଦିବସରୁ ଗଠିତ ନୂଆ ମଞ୍ଚ ଅଣରାଜନୈତିକ ବୋଲି ନେତାମାନେ ବୟାନ ଦେଉଥିଲେ ବି ଏହାର କାର୍ଯ୍ୟକଳାପ ନେଇ ତିଆରି ହୋଇଥିବା ରୋଡ୍ମ୍ୟାପ୍ ଆଗକୁ ଏହା ରାଜନୈତିକ ମଞ୍ଚ ହେବା ଦିଗରେ ଇସାରା କରୁଛି। ଆଜିର ସଭାରେ ବିଜେଡିରୁ ନିଲମ୍ବିତ 2 ବିଧାୟକ ଓ ଡଜେନରୁ ଅଧିକ ପୂର୍ବତନ ବିଜେଡି ବିଧାୟକ ଥିଲେ। ତେବେ ବିଜୁ ଲିଗାସୀ ନେତାଙ୍କ ଏହି ମଞ୍ଚ ବିଜେଡିକୁ ଭାଙ୍ଗି ନୂଆ ବିକଳ୍ପ ରୂପେ ଉଭା ହେବ ନା କେବଳ ସଭା ସମିତି ଓ ଆରୋପ ପ୍ରତ୍ୟାରୋପରେ ସୀମିତ ରହିବ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।